ଶ୍ରେୟସକୁ ଦିଦି ଉଠେଇବା ପାଇଁ ଚେଷ୍ଟା କରୁଛି, ସେ କିନ୍ତୁ ରାଗରେ ନିଦରେ ବି ସେ ତାକୁ ଗୋଡ଼ ମାରିଦେଉଛି।
କ'ଣ ଖୋଜୁଛି?
ଓମର ଆମର କ'ଣ ବୋଧେ କିଛି ଜିନିଷ ମିସିଂ ହେଇଯାଇଛି, ସେଥିପାଇଁ ସେ ତାର ଖୋଜିବାରେ ବ୍ୟସ୍ତ। ଏଠି ସମସ୍ତେ ପୁରା ରେଡ଼ି ହେଇସାରିଲେଣି। ଦିଦି ତ ବହୁତ ଫାଷ୍ଟରୁ ରେଡ଼ି ହେଇଗଲାଣି, ମା ବି ରେଡ଼ି ହେଇଗଲାଣି, ଏଠି ବାପା ବି ରେଡ଼ି ହେଇଗଲେଣି।
ସକାଳୁ ନିକୁ କୋଲ୍ଡ ଡ୍ରିଙ୍କସ୍, ଦେହ ଖରାପ ହବନି? ହଁ କି?
ଆରେ ବାহ, ଆମ ଶ୍ରେୟସ ବି ରେଡ଼ି ହେଇଗଲାଣି।
ରେଡ଼ି? ଆଉ ତୁ ଶୋଇଥା, ଆମେ ଯାଉଛୁ।
ଆମେମାନେ କିଛି ବି କହିଲେ ଶ୍ରେୟସ ଆମର ଗାଲେଇକି ଶୋଇପଡ଼ିବ, କିନ୍ତୁ ତା ବାବା କହିଲେ ସାଙ୍ଗେ ସାଙ୍ଗେ ଉଠି ପଡ଼ିବ। ଦେଖୁନାହାନ୍ତି, ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା। ଆଉ ଯେହେତୁ କାଲି ସେ ବିଚ୍ରେ ତା ଚପଲ ହଜେଇ ଦେଇଛି, ସେଥିପାଇଁ ତାକୁ ଆମେ ଟୋଟାଲି ମାନେ ଖାଲି ପାଦରେ ଚାଲିବାକୁ ଦଉନୁ। ସେଥିପାଇଁ ତା ବାବା ଦାଦା ସଦାବେଳେ ତାକୁ କାଖେଇକି ନେଉଛନ୍ତି। ଏଠି ତ ସମସ୍ତେ ଏମାନେ ରେଡ଼ି ହେଇସାରିଲେଣି। ଯାଏ ମୋ ମାଆ ମାନଙ୍କୁ ଦେଖେ, ସେମାନେ ରେଡ଼ି ହେଇଗଲେ ନା ନାହିଁ।
ସରିଲା ତୋର ମା ହରକରେ? ମା ସରିଲା? ବାପା କୁଆଡ଼େ? ଓହୋ।
ମୁଁ କହିଲି ପଚାରିବା ଉଦ୍ଦେଶ୍ୟରେ, ଦେଖିଲା ବେଳକୁ
ନା, ଏମିତିରେ କ'ଣ ପଚାରିବିନି? ପଚାରିଥାନ୍ତି ନା।
ସେଇଆ ନୁହଁ ଆଉ କ'ଣ।
ପ୍ୟାକିଂ ସରିଲାଣି?
ହଁ, କାଲି ରାତି ସାରି ଦେଇକି ଶୋଇବି।
ଭଲ ତାହେଲେ।
ଖାଲି ଏଇଟା ଗୋଟେ ଡବା ଖାଲି ରଖିଛି, କିଏ କାହାର କ'ଣ ଭରିବ ଖାଲି ମତେ ଗୋଟେ ଖୁସି, ଖୋଲା କରିପାରିଛି ବୋଲି।
କ'ଣ ନା ମା ଭର୍ତ୍ତି ହବଟା?
ହୋମିଓପାଥି ଯୋଉ।
ଓହୋ, ଆଚ୍ଛା, ହଁ, ବୁଝିଲି, ହଁ।
ଗ୍ୟାଷ୍ଟ୍ରିକ୍ ମେଡିସିନର ଖୋଳାଟା।
ହଁ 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 ହୁଁ।
ଆରାମସେ ଡବାଟା।
ମୁଁ ମୋର ଚାଲିଲି, ମା ମାନେ ପଛରେ ଆସିବେ। ଯେହେତୁ ବାପା ହେଙ୍କା ଗଲେଣି, ଆମ ଶ୍ରେୟସ ବି ଗଲାଣି, ସେଥିପାଇଁ ମୁଁ ତାଙ୍କୁ ଫଲୋ କରି କରି ତାଙ୍କ ପଛେ ପଛେ ଚାଲିଲି। ଲିଫ୍ଟ ଯିବୁ ବୋଲି ଆମେ ଆସିକି ଏଠି ଛିଡ଼ା ହେଇଛୁ, ଦେଖିଲା ବେଳକୁ ଲିଫ୍ଟ ହିଁ ଚାଲୁନି। ସେଥିପାଇଁ ଆମେ ସବୁ ସିଡ଼ିରେ ପଳେଇ ଆସିଲୁ। ଗାଡ଼ି ଏପର୍ଯ୍ୟନ୍ତ ଆସିନି, ସେଥିପାଇଁ ଆମେ ଏଠି ୱେଟ୍ କରିଛୁ। ଗାଡ଼ି ଯାଇକି ଆସିଲେ ଯାଇକି ଆମେ ତଳକୁ ଯିବୁ ବୋଲି। ଫାଇନାଲି ଆମ ଗାଡ଼ି ଆସିଗଲା ଆଉ ଆମେ ତଳକୁ ପଳେଇ ଆସିଲୁ। ଫାଇନାଲି ସମସ୍ତେ ଆସିକି ଆମେ ଷ୍ଟେସନ ପାଖରେ ପହଞ୍ଚିଗଲୁ। ମାନେ ଆମେ ଭାବୁଥିଲି ଟାଇମ୍ କାଳେ ଜଲ୍ଦି ହେଇଯିବ, କିନ୍ତୁ ପରଫେକ୍ଟ ଟାଇମ୍ରେ ହିଁ ଆମେ ପହଞ୍ଚିଗଲୁ ଷ୍ଟେସନରେ।
ମାକୁ କିନ୍ତୁ ବାଗେଇକି ଉଠେଇବାକୁ ପଡ଼ିବ।
ଯେଉଁ ବଗିରେ ରିଜର୍ଭେସନ୍ ହେଇଥିଲା, ସେଇ ବଗିରେ ଆମେ ପହଞ୍ଚିଗଲୁ, କିନ୍ତୁ ଏପର୍ଯ୍ୟନ୍ତ ସିଟ୍ ଆମକୁ ମିଳିନି। ସିଟ୍ ନମ୍ବର ଏବେ ଖୋଜିବାକୁ ହିଁ ପଡ଼ୁଛି। ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ରହୁଛି, ବାଏ ବାଏ।